ଏବେ ପୋଲିସକୁ ମିଳୁଛି ପର୍ଯ୍ୟାପ୍ତ ଆର୍ଥିକ ଏବଂ ଆନୁସଙ୍ଗିକ ସହାୟତା। ଟଙ୍କାଠାରୁ ଗାଡ଼ି, ମୋବାଇଲ ଏବଂ ଗାଡ଼ି ପାଇଁ ତେଲ ମଧ୍ୟ ଯୋଗାଉଛନ୍ତି ରାଜ୍ୟ ସରକାର। 2000ରୁ ଆରମ୍ଭ କରି 45,000 ପର୍ଯ୍ୟନ୍ତ ଟଙ୍କା ମିଳୁଛି। ଆର୍ଥିକ ସହାୟତା ପାଇଁ କେସ୍ଗୁଡ଼ିକୁ ବିଭିନ୍ନ ବର୍ଗରେ ଭାଗ କରାଯାଇଛି। ସାମାନ୍ୟ ଘଟଣାର ତଦନ୍ତ ପାଇଁ 2500 ଟଙ୍କା ମିଳୁଛି। ହତ୍ୟା, ଦୁଷ୍କର୍ମର ତଦନ୍ତ ରାଜ୍ୟ ମଧ୍ୟରେ ହେଲେ 25,000 ଟଙ୍କା ଏବଂ ରାଜ୍ୟ ବାହାରେ ତଦନ୍ତ ହେଲେ 45,000 ଟଙ୍କା ନେଉଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ଥାନାଧିକାରୀଙ୍କୁ ସ୍କର୍ପିଓ ଗାଡ଼ି ସହିତ ଏକ ବାଇକ୍ ମଧ୍ୟ ମିଳିଛି। ପୁରୁଷ ତଦନ୍ତକାରୀ ଅଧିକାରୀଙ୍କୁ ବାଇକ୍ ଏବଂ ମହିଳାଙ୍କୁ ସ୍କୁଟି ଗାଡ଼ି ଦିଆଯାଇଛି। ପ୍ରତ୍ୟେକ ମାସ ଗାଡ଼ି ପାଇଁ 20 ଲିଟର ପେଟ୍ରୋଲ ଯୋଗାଇ ଦେଉଛି ବିଭାଗ। ମୋବାଇଲ ଦିଆସରିଥିବା ବେଳେ ଖୁବ୍ ଶୀଘ୍ର ଲାପଟପ୍ ମଧ୍ୟ ଦିଆଯିବ। କିନ୍ତୁ ଏସବୁ ସହାୟତା ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରିବା ସହିତ ସଚେତନତାର ଆବଶ୍ୟକତା ରହିଛି।
ହବ ଯେ ମୁଁ ତ ଦେଖିଲି ଯେ ଆପଣଙ୍କ ଗୋଟେ IPS officer ଆଉ ଗୋଟେ।
ସବୁ ଆଇଓମାନଙ୍କୁ ଆମର ମୋଟର ସାଇକେଲ ଦିଆହେଇଛି, ମାସକୁ 20 ଲିଟର ତେଲ ଦିଆଯାଉଛି, ତା ସହିତ ମୋବାଇଲ ଏବଂ ଲାପଟପ୍ ଏବେ ଦିଆଯିବ, ମୋବାଇଲ ଦିଆ ସରିଯାଇଛି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ପୁରୁଣା କଲୋନିଆଲ ଚିନ୍ତାଧାରାରୁ ବାହାରିକି ଲୋକମାନଙ୍କ ପାଇଁ କାମ କରିବାକୁ ହେଲେ ନିସ୍ୱାର୍ଥପର ଭାବରେ, ତେଣୁ ସମସ୍ତଙ୍କୁ ସେଇ ସୁବିଧା ବର୍ତ୍ତମାନ ରାଜ୍ୟ ପୋଲିସ ତରଫରୁ ଯୋଗାଇ ଦିଆଯାଉଛି। ତେଣୁ ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ କହିବି, ସେମାନେ ଏଇଟା ଜାଣି ରଖିବା ଉଚିତ। ଯଦି କେଉଁଠି କେବେ କିଏ ପଇସା ପତ୍ର ଥାନାରେ ମାଗନ୍ତି, ସେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କରନ୍ତୁ। ମୋ ନମ୍ବର ତ ସମସ୍ତଙ୍କ ପାଖରେ ଅଛି, ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣଙ୍କ ମାଧ୍ୟମରେ ସବୁ ଜନସାଧାରଣଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଯଦି କୌଣସି ଥାନାରେ, କୌଣସି ଜାଗାରେ କୌଣସି ଅଫିସର ଆପଣଙ୍କୁ ତଦନ୍ତରେ ପଇସା ଖର୍ଚ୍ଚ ହେଉଛି, ତା ବାବଦରେ ଯଦି ପଇସା ମାଗିବା ପାଇଁ ମାଗୁଛି, ଆପଣ ଜମାରୁ ଦିଅନ୍ତୁ ନାହିଁ ଏବଂ ତାହା ଉପସ୍ଥିତ ଅଧିକାରୀଙ୍କ ନଜରକୁ ନିଅନ୍ତୁ। କାହିଁକିନା ଆମର ତଦନ୍ତ ପାଇଁ ସଫିସିଏଣ୍ଟ ପଇସା ମିଳୁଛି ଏବଂ ଏହା ବହୁତ ଆମକୁ ସହାୟତା ମଧ୍ୟ ଦେଉଛି। ବର୍ତ୍ତମାନ ସୁଦ୍ଧା ଆମର ଥାନାର ପ୍ରତ୍ୟେକ ଷ୍ଟାଫ ପ୍ରତିଟି କେସ୍ରେ ପଇସା ପାଇସାରିଲେଣି।
କୁହାଯାଇଛି, ଯେକୌଣସି ଲୋକଟିଏ ଅଭିଯୋଗ କରିବାକୁ ଆସିଲେ ତାଙ୍କୁ ସର୍ବନିମ୍ନ ଗୋଟେ ବସିବା ପାଇଁ ପାଣି ମୁନ୍ଦେ ଦିଆଯିବ ବା ତାଙ୍କୁ ଯେଉଁ ପ୍ରକାର ଆତିଥ୍ୟ ଦିଆଯିବା କଥା ଦିଆଯିବ। ଏ ସମ୍ପର୍କରେ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ସଚେତନ ଆୱାରନେସ୍ ଦରକାର। ଯେମିତି ସେମାନେ ସଡ଼କ ସୁରକ୍ଷା ଯୋଜନାରେ କହୁଛନ୍ତି ହେଲମେଟ୍ ନ ପିନ୍ଧିଲେ ଏୟା ଅସୁବିଧା, ଅମୁକ ଅସୁବିଧା, ସେଇଭଳିଆ ସେମାନେ କହିବା କଥା ଥାନାକୁ ଆସିଲେ ଆପଣଙ୍କୁ କୌଣସି ପ୍ରକାର ଆର୍ଥିକ ବାଧକ ହେବ ନାହିଁ, ସବୁ ପ୍ରକାର ସରକାର ବୁଝୁଛନ୍ତି। ଏ କଥାଟା ମଧ୍ୟ ପୋଲିସ ବିଭାଗ ପକ୍ଷରୁ ଗୋଟେ ପ୍ରଚାର ହେବା ଦରକାର।
ଅତିଥି ଦେବ ଭବ, ଯେମିତି ସେମାନେ ଅତିଥି ଭଳିଆ ଚର୍ଚ୍ଚା କରିବେ, ଏହା ଗାଇଡ଼ଲାଇନ୍, ଏହା କରିବା ପାଇଁ ସେମାନେ ବାଉଣ୍ଡ। କାରଣ ଇଏ ହେଉଛନ୍ତି ଲୋକଙ୍କର ସରକାର, ଲୋକମାନଙ୍କ ପାଇଁ ପୋଲିସ, ଲୋକମାନଙ୍କ ପାଇଁ ପ୍ରଶାସନ। ତେଣୁକରି ଏମାନେ ଅତିଥି ଭଳିଆ ସେବା କରିବେ, ତାଙ୍କୁ ଆଗେ ଚେୟାର ଦେବେ। ତେଣୁକରି ସାହସର ସହିତ, ନିର୍ଭର ସହିତ ଗୋଟେ ବନ୍ଧୁ ଭଳିଆ ବ୍ୟବହାର କରନ୍ତୁ ଏବଂ ପୋଲିସ ମାନେ ମଧ୍ୟ ତାଙ୍କୁ ବନ୍ଧୁ ଭଳିଆ ବ୍ୟବହାର କରନ୍ତୁ। ଏବଂ ଏଇସବୁ ଜିନିଷ ପ୍ରତି ପ୍ରତ୍ୟେକ ରାଜ୍ୟର ଜନସାଧାରଣ ମାନେ ସଚେତନ ହେବା ଆବଶ୍ୟକ।